ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ଗୁରୁ ଶିଷ୍ୟଙ୍କର ବାର୍ତ୍ତାଳାପ ଚାଲିଛି। ଗୁରୁଙ୍କର ପ୍ରତ୍ୟେକ ବାକ୍ୟକୁ ଶିଷ୍ୟ ମନ କର୍ଣ୍ଣ ଦେଇ ଶୁଣୁଛି। ବଡ଼ ବିଚିତ୍ର ଲାଗୁଛି ଏ କଳିଯୁଗର ଯୁଗାନ୍ତ ସମୟର ବାର୍ତ୍ତା। ଗୁରୁଙ୍କର ବାର୍ତ୍ତା ଶିଷ୍ୟ ଶ୍ରବଣ କରି ଚାଲିଛି। ତେଣୁ ଗୁରୁଦେବ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କଳିଯୁଗର ଯୁଗାନ୍ତ ସମୟର ଲକ୍ଷଣ ସବୁ ବର୍ଣ୍ଣନା କରୁଛନ୍ତି। ସୁଖାନ୍ତେ ଦୁଃଖିତା ଗାବୋ, ଦୁଃଖାନ୍ତେ ପୁତ୍ର ପଣ୍ଡିତା, ମାନନ୍ତେ କଳହ ଭାରିୟା, କୋଳାନ୍ତେ ବ୍ରାହ୍ମଣ ରିପୁ। କଳିଯୁଗର ଯୁଗାନ୍ତ ସମୟ ଉପନୀତ। ପ୍ରତ୍ୟେକ ଦର୍ଶକ ସମାଜ ସଦାସର୍ବଦା ଈଶ୍ୱରଙ୍କର ଶରଣାଗତ ହେବାକୁ ଚେଷ୍ଟା କରନ୍ତୁ। ହେ ଜ୍ଞାନୀ ଗୁଣୀ ଦର୍ଶକ ସମାଜ, ସମୟ ପ୍ରାୟ ନିକଟତର। ଯେ ପ୍ରଳୟରେ ସବୁକିଛି ନଷ୍ଟ ହେଇଯିବ ଏକଥା ମୁଁ କହୁନି କି ସାଧୁସନ୍ତଙ୍କର ବାଣୀରେ ଏ ବିଷୟ ଲେଖା ନାହିଁ, କିନ୍ତୁ ବହୁତ କିଛି ଅନିଷ୍ଟ ଏବଂ ଯେଉଁମାନେ କୁକର୍ମରେ ଅଛନ୍ତି, କାରଣ କର୍ମ ହିଁ ମନୁଷ୍ୟ ନିମନ୍ତେ ସର୍ବଶ୍ରେଷ୍ଠ। ଆଗକୁ ଆମେ ଆଲୋଚନା କରିବା କର୍ମ ବିଭାଗୀକରଣ ବିଷୟରେ। ତେଣୁ ଦର୍ଶକ ବନ୍ଧୁ, ସଦାସର୍ବଦା ଈଶ୍ୱରଙ୍କର ଗୁଣଗାନ କରନ୍ତୁ। ତ୍ରାହି ଈଶ୍ୱରମ, ତ୍ରାହି ଈଶ୍ୱରମ, ତ୍ରାହି ଈଶ୍ୱରମ। କାରଣ ତାରିବାର ଶକ୍ତି ସେ ଗୋଟିଏ ଲୋକ ପାଖରେ ଅଛି। ତେଣୁ ସୁଖାନ୍ତେ ଦୁଃଖିତା ଗାବ, ଯଦି ଗୃହ ମଧ୍ୟରେ ପୋଷିଥିବା ଗୋମାତା ବା ଗାବ ଆଖିରୁ ଲୁହ ଝରାଏ, ତାହେଲେ ଦୁଃଖ ମନୁଷ୍ୟ ପାଖକୁ ଆସେ। ତେଣୁ ସୁଖାନ୍ତେ ଦୁଃଖିତା ଗାବ, ଯଦି ଗୋମାତା ଦୁଃଖରେ ରହିଲା, ଯଦି ଗୃହର ନାରୀ ଦୁଃଖରେ ରହିଲା, ଯଦି ଗୃହର ମା ଦୁଃଖରେ ରହିଲା, ଯଦି ଜନ୍ମିତ ଶିଶୁକନ୍ୟାମାନେ ଦୁଃଖରେ ରହିଲେ, ତାହେଲେ ମନୁଷ୍ୟର ସୁଖ ଅନ୍ତ ହୋଇଯାଏ। ସୁଖାନ୍ତେ ଦୁଃଖିତା ଗାବୋ, ଦୁଃଖାନ୍ତେ ପୁତ୍ର ପଣ୍ଡିତା। ମନୁଷ୍ୟର ଦୁଃଖର ଅନ୍ତ ସେତିକି ବେଳେ ହୁଏ ଯେତେବେଳେ ତା ନିକଟରେ ଗୋଟିଏ ପଣ୍ଡିତ ପୁଅ ଜନ୍ମ ନିଏ, ଗୋଟେ ସୁଜ୍ଞାନୀ ପୁଅ ଜନ୍ମ ନିଏ, ଗୋଟେ କୀର୍ତ୍ତିମନ୍ତ, ଗୁଣବନ୍ତ, ଯଶବନ୍ତ ସନ୍ତାନ ଜନ୍ମ ନିଏ। ତେଣୁ ସୁଖାନ୍ତେ ଦୁଃଖିତା ଗାବୋ, ଦୁଃଖାନ୍ତେ ପୁତ୍ର ପଣ୍ଡିତା, ମାନାନ୍ତେ କଳହ ଭାର୍ଯ୍ୟା। ମନୁଷ୍ୟର ମାନ ସମ୍ମାନ ସେତିକି ବେଳେ ନଷ୍ଟ ହୁଏ ଯେତେବେଳେ ଗୋଟେ କଳିଗୁରୁ ସ୍ତ୍ରୀ ପ୍ରାପ୍ତ କରେ, କଳହୀ ସ୍ତ୍ରୀ ଗ୍ରହଣ କରେ। ତେଣୁ ଦର୍ଶକ ସମାଜ, ସଦାସର୍ବଦା ପତିପତ୍ନୀଙ୍କର ସମ୍ପର୍କକୁ ମଧୁର କରିବାକୁ ଚେଷ୍ଟା କରନ୍ତୁ। ଦୁଇ ଜଣଙ୍କର କଥାବାର୍ତ୍ତା, ଚାଲିଚଳନ ପରସ୍ପର ସହିତ ମେଳ ଖାଉ। ତେଣୁ କୁଳାନ୍ତେ ବ୍ରାହ୍ମଣ ରିପୁ, ମନୁଷ୍ୟର କୂଳ ଅନ୍ତ ସମୟ ଆସିଲେ, ବଂଶ ବୁଡ଼ିବା ସମୟ ଆସିଲେ, ବଂଶ ନିଧନ ହେବା ସମୟ ଆସିଲେ, ମନୁଷ୍ୟ ବ୍ରାହ୍ମଣ ସହିତ ରିପୁ ଅର୍ଥାତ୍ ଶତ୍ରୁତା କରେ। ତେଣୁ କୁଳାନ୍ତେ ବ୍ରାହ୍ମଣ ରିପୁ, ମନୁଷ୍ୟ ଯେତେବେଳେ କୂଳର ଅନ୍ତ ସମୟ ଆସେ ସେତେବେଳେ ବ୍ରାହ୍ମଣ ସହିତ ଶତ୍ରୁବତ ହୁଏ।